ମୁଁ ଜଣେ ସାଧାରଣ ମଣିଷ। ମୋତେ କେହି ବି ଜାତି ଧର୍ମ ପାଇଁ ଲଢ଼େଇ କରିବା ପାଇଁ ପ୍ରୋତ୍ସାହନ ବହୁତ ସହଜ ଭାବରେ କରିପାରିବେ। ଆଉ ମୁଁ କିଛି ନ ବୁଝି ଲଢ଼େଇ ପାଇଁ ଓହ୍ଲେଇ ପଡ଼େ। ମୋତେ କିଏ ଜାତି ପାଇଁ ଲଢ଼ାଏ ତ କିଏ ଧର୍ମ ପାଇଁ ଲଢ଼ାଏ। କେତେବେଳେ କିଏ ଧର୍ମ ଗ୍ରନ୍ଥ ଧରିକି ଲଢ଼ାଏ ତ କେତେବେଳେ କିଏ ସମ୍ବିଧାନ ଧରିକି ନିଜ ସ୍ୱାର୍ଥ ପାଇଁ ଲଢ଼ାଏ। ଆଉ ଯେତେବେଳେ ଇଲେକ୍ସନ୍ ଆସେ, ନେତାମାନେ ମୋତେ ବହୁତ ସହଜରେ ଭକୁଆ ବନେଇ ଦିଅନ୍ତି ଆଉ ମୁଁ ବନି ବି ଯାଏ, କାହିଁକିନା ମୁଁ ଜଣେ ସାଧାରଣ ମଣିଷ। ମୋ ଘର ଚଳିବା ପାଇଁ ଯେତେ ଅସୁବିଧା ଥାଉ ପଛେ, କିନ୍ତୁ ଜାତି ଧର୍ମ ଲଢ଼େଇ ପାଇଁ ମୋ ସ୍ତ୍ରୀର ସୁନା ଗହଣା, ଜାଗା ବାଡ଼ି ସବୁ ବିକି ଦେଇପାରିବି। ଆମ ଗାଁରେ ପଛେ ଭଲ ସ୍କୁଲ, ମେଡ଼ିକାଲ, ରାସ୍ତା ନଥାଉ, ହେଲେ ମୁଁ ମୋ ଭୋଟକୁ 5 ଟଙ୍କାରେ କାହାକୁ ବି ବିକି ଦେଇପାରିବି, କାହିଁକି ନା ମୁଁ ହେଉଛି ଜଣେ ସାଧାରଣ ନାଗରିକ। ମୋତେ ସମସ୍ତେ ବୋକା ବନାନ୍ତି ନା ମୁଁ ସବୁ ଜାଣିକି ଚୁପ୍ ରହୁଛି? ଆପଣମାନେ କୁହନ୍ତୁ।